ଲାଲକିଲ୍ଲାରେ ଉଡ଼ିଲା ତ୍ରିରଙ୍ଗା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଦ୍ୱିତୀୟ ପାଳିରେ ଶେଷଥର ପାଇଁ ଉଡ଼ାଇଛନ୍ତି ଜାତୀୟ ପତାକା। କଡ଼ା ସୁରକ୍ଷା ମଧ୍ୟରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ପହଞ୍ଚିଥିଲେ। ପରେ ଜାତୀୟ ପତାକା ଉଡ଼ାଇ ଦେଶ ଉଦ୍ଦେଶ୍ୟରେ ରଖିଥିଲେ ତାଙ୍କ ଅଭିଭାଷଣ। ଆଗାମୀ 5 ବର୍ଷ ମଧ୍ୟରେ ଭାରତର ଭବିଷ୍ୟତ ଉଜ୍ଜ୍ୱଳ ରହିଛି। ଗୋଟିଏ ନୂଆ ଭାରତର ସୂର୍ଯ୍ୟୋଦୟ ହେବ ବୋଲି ପୁଣି ପ୍ରତିଶ୍ରୁତି ଦେଇଛନ୍ତି ମୋଦି। ଏଥିସହ ଅଭିଭାଷଣରେ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ପରୋକ୍ଷରେ ମୋଦି ନିଜ ଏଜେଣ୍ଡା ରଖିଦେଇଛନ୍ତି। ଜନସାଧାରଣଙ୍କ ସହାୟତା ଓ ଆଶୀର୍ବାଦ ଲୋଡ଼ି କହିଛନ୍ତି, ଭାରତ ଏବେ ବିଶ୍ୱ ମିତ୍ର ରୂପରେ ସମସ୍ତଙ୍କ ପ୍ରିୟ ହୋଇସାରିଛି। ଏହାକୁ ଆମେ ବିଶ୍ୱ ମଙ୍ଗଳକୁ ବିସ୍ତାର କରିପାରିଛୁ।
गुलामी की मानसिकता से बाहर निकला हुआ देश पंच प्रण को समर्पित होकर के एक नए आत्मविश्वास के साथ आज आगे बढ़ रहा है। नए संकल्पों को सिद्ध करने के लिए वो जी जान से जुड़ रहा है।
କେବଳ ଏତିକି ନୁହେଁ, ମୋଦି କାହାରି ନାଁ ନ ନେଇ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଦୁର୍ନୀତି, ପରିବାରବାଦ ଓ ତୁଷ୍ଟୀକରଣକୁ ତିନୋଟି ଦୁଷ୍କର୍ମ ବୋଲି ଦର୍ଶାଇବା ସହ ଏହା ବିରୋଧରେ ତାଙ୍କ ଲଢ଼େଇ ଜାରି ରହିବ। ତେବେ ଭାରତ ଏକ ନିର୍ଣ୍ଣାୟକ ମୋଡ଼ରେ ରହିଛି ଏବଂ ନୂତନ ବିଶ୍ୱ ବ୍ୟବସ୍ଥାକୁ ଆକାର ଦେବା ପାଇଁ ତାକତ ରଖିଥିବା କହିଛନ୍ତି ମୋଦି।
हमारे देश की सारी समस्याओं की जड़ में भ्रष्टाचार ने दीमक की तरह पूरी तरह नोच लिया। दूसरा, हमारे देश को नोच लिया है परिवारवाद ने, देश के लोगों का हक छीना है। और तीसरी बुराई तुष्टीकरण की है। ये तुष्टीकरण ने भी देश के मूलभूत चिंतन को, देश के सर्वसमावेशक हमारे राष्ट्रीय चरित्र को दाग लगा दिए।
ଜନସଂଖ୍ୟାର ଅଧ୍ୟୟନ, ଗଣତନ୍ତ୍ର ଓ ବିବିଧତା, ଭାରତର ସମସ୍ତ ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ଏହି ତିନିଟି କାରକ ପାଖରେ ଢେର ସାମର୍ଥ୍ୟ ରହିଛି। କେବଳ ଭାରତବାସୀଙ୍କୁ ନୁହେଁ, ମୋଦି ଲାଲକିଲ୍ଲା ଦୁର୍ଗରୁ ବିଦେଶ ଶକ୍ତିଙ୍କୁ ମଧ୍ୟ ଭାରତର ଭିଜନ ଦେଖାଇ ଦେଇଛନ୍ତି। ଶେଷରେ ପିଏମ୍ ମୋଦି ଲାଲକିଲ୍ଲାରେ ଉପସ୍ଥିତ ଛାତ୍ରଛାତ୍ରୀ ଓ ଦର୍ଶକଙ୍କ ପାଖକୁ ଯାଇ ହାତ ମିଳାଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।